ଚୁଟି ଝଡ଼ିଗଲେ ଆମ ସୌନ୍ଦର୍ଯ୍ୟତାଟା ନିହାତି କମିଯାଏ। ଝିଅ ଛୁଆ, ବେଶ କରି ଝିଅ ଛୁଆ, ଗୃହିଣୀମାନେ, ସେମାନଙ୍କର ଚୁଟି ଝଡ଼ିଗଲେ ତାଙ୍କର ଚେହେରାଟି ପୁରା ଖରାପ ଦେଖାଯାଏ। ସମସ୍ତଙ୍କ ପାଇଁ ବି ଏଇ ଭିଡ଼ିଓଟି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଚୁଟି ଝଡ଼ିବାଟା ଏବେ ବହୁତ ମାତ୍ରାରେ ବଢ଼ିଗଲାଣି। କାହିଁକିନା ଆମର ପାଣିପାଗ, ଖାଇବା, ଭିଟାମିନ୍ ସବୁ କମିଯାଉଛି, ସବୁ କେମିକାଲ ଯୁକ୍ତ ଜିନିଷ ମିଶି ଯେଉଁ ଯାଉଛି, ଆମର ଚୁଟି ତ ଝଡ଼ିବାଟା ନିହାତି ମାନେ ଗ୍ୟାରେଣ୍ଟି, ତ 100% ଗ୍ୟାରେଣ୍ଟି ଚୁଟି ଝଡ଼ିବାଟା। ତ ତାପରେ ବି ଆପଣମାନେ ଯାହା ବି ଟ୍ରାଏ କରୁଛନ୍ତି, ହୋମମେଡ଼୍ ଟ୍ରାଏ କରନ୍ତୁ। ଯଦି ବେଶୀ ମାତ୍ରାରେ ଚୁଟି ଝଡ଼ୁଛି, ଚିନ୍ତା ରହୁଛନ୍ତି, ଟେନସନ୍ ରହୁଛନ୍ତି, ତ ଆପଣମାନେ ଡକ୍ଟର ସହିତ ପରାମର୍ଶ ହୁଅନ୍ତୁ। ଯଦି ଆପଣମାନେ ଡକ୍ଟର ସହିତ ପରାମର୍ଶ ନ ହେଇକି ବି ଆପଣମାନେ ହୋମମେଡ଼୍ ବହୁତ ମାତ୍ରାରେ ଟ୍ରାଏ କରନ୍ତୁ। ଆଉ ଟେନସନ୍ ଫ୍ରି ଟିକେ ରୁହନ୍ତୁ, ପାଣି ଅତ୍ୟଧିକ ପିଅନ୍ତୁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ। ତ ଏସବୁ କାରଣରୁ ଆପଣମାନଙ୍କର ଚୁଟି ଝଡ଼ିବାଟା ନିହାତି ମାନେ ପରସେଣ୍ଟ 100% ଗ୍ୟାରେଣ୍ଟି ଦେଲି, ନିହାତି ଝଡ଼ିବ। ତ ତା ବାବଦକୁ ତ ଆପଣମାନେ ତ ବସିଯିବେନି। ତ ଆଜି ଯେଉଁ ଆପଣମାନଙ୍କ ସହିତ ଭିଡ଼ିଓ ନେଇକରି ଆସି, ବହୁତ ସୁନ୍ଦର ଭିଡ଼ିଓ, ତ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବୁଝିବେ, ତାପରେ ଆପ୍ଲାଏ କରିବେ। ଘରେ ସାମ୍ପୁ ଆପଣମାନେ ୟୁଜ୍ କରନ୍ତୁ। ଆପଣମାନଙ୍କୁ କେମିକାଲ ଜିନିଷ ବାହାରୁ କିଣିବା ପାଇଁ ପଡ଼ିବନି, ଆଣିବା ପାଇଁ ପଡ଼ିବନି। ନିଶ୍ଚିତ ଭାବରେ ହୋମମେଡ଼୍ ଜିନିଷ ଟ୍ରାଏ କଲେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ ଆଉ ଚୁଟି ବହୁତ ଶୀଘ୍ର ଗ୍ରୋଥ୍ କରିବ, ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଯେଉଁ ସବୁ ସାମଗ୍ରୀ ନେଇକରି ମୁଁ ଆସିଛି ଆପଣମାନଙ୍କୁ, ଘରୋଇ ଜିନିଷ, ଏଲୋଭେରା ଆଉ ଅନିଅନ୍ ଆଉ ସାମ୍ପୁ, ଏଇ ତିନୋଟି ସାମଗ୍ରୀ ଆପଣମାନଙ୍କୁ ଘରୋଇ ଜିନିଷ ବାହାରି ପଡ଼ିବ। ଏଲୋଭେରା ପ୍ଲାଣ୍ଟ ଘରେ ଲଗାନ୍ତୁ, ଘରୋଇ ଜିନିଷ ଆପଣମାନେ ଟ୍ରାଏ କରନ୍ତୁ। ଏଲୋଭେରା ଗଛ ଘରେ ଲଗାନ୍ତୁ, ସିଏ ଆମ ଚେହେରା ପାଇଁ, ହେୟାର୍ ପାଇଁ। ଆଉ ଯଦି ଆପଣମାନେ ପାରୁଛନ୍ତି, ଅତ୍ୟଧିକ ଏଲୋଭେରା ଗଛ ଅଛି ତ ଆପଣମାନେ ତାକୁ ଜୁସ୍ କାଢ଼ିକି ଡାଇବେଟିସ୍ ଲୋକଙ୍କୁ ଦିଅନ୍ତୁ। ତ ସିଏ ପେଟକୁ ଥଣ୍ଡା କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଚେହେରାକୁ ଗ୍ଲୋଇଂ କରିବ। ତ ସବୁ ପ୍ରକାର ଏଲୋଭେରା ଆମର ବହୁତ ବେନିଫିଟ୍, ବହୁତ ଲାଭଦାୟକ ଏଲୋଭେରା ଗଛ। ତ ଯଦି ଆପଣମାନଙ୍କର ପ୍ଲାଣ୍ଟ ନାହିଁ, ଏଠି ମାର୍କେଟ ବାଲା ବି ଆପଣମାନେ ନେଇପାରିବେ। ତାପରେ ଅନିଅନ୍ର ତ ଗୁଣ ଜାଣିଥିବେ। ଅନିଅନ୍ ଚୁଟି ଝଡ଼ିବାକୁ ରୋକିବ, ଚୁଟି ବ୍ଲାକ୍ କରିବ, ଚୁଟି ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ସେଥିରେ ଆମେ ଯେକୌଣସି ସାମ୍ପୁ ଏଡ଼୍ କରିବା। ମୁଁ ଏଠି ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇଯାଇଛି ସବୁଯାକ। ସେଥିରେ ଯେଉଁ ଏଲୋଭେରାର ହ୍ୱାଇଟ୍ ଅଂଶ, ଧଳା ଅଂଶଟି ବାହାର କରିଦେବା। ବାହାର କରିଦେଇକି ସେଥିରେ ଏଡ଼୍ କରିବା। ଯେକୌଣସି ସାମ୍ପୁ ନେଇପାରିବେ, 1 ଟଙ୍କାରେ ସାମ୍ପୁ ଆପଣମାନେ ନେଇପାରିବେ। ଚୁଟିର କ୍ୱାଣ୍ଟିଟି ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଏଠି ଆମେ ଛୋଟ ଛୋଟ କରିଦେବା ଗୋଟେ ପିଆଜକୁ, ଫାଳେ ହଉ, ଗୋଟେ ହଉ, ଆପଣମାନଙ୍କୁ ଯେତିକି ଦରକାର ହେବ ସେତିକି ନେଇଯିବେ। ତାପରେ ଆପଣମାନେ ଭଲ ଭାବରେ କିଛି ପାଣି ମାଣି ମିଶାଇବାର ନାହିଁ। ତ ଇଏ ଭଲ ଭାବରେ ଆମର ପେଷ୍ଟ ହେଇଯିବ ଗ୍ରାଇଣ୍ଡରରେ। ତ ବହୁତ ସୁନ୍ଦର ଦେଖନ୍ତୁ, କମ୍ ସମୟ ଭିତରେ, କମ୍ ଟାଇମ୍ ଭିତରେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ଚୁଟିର ମାସ୍କ ଲଗାଇବା, କ୍ରିମ୍ ଲଗାଇବା କି ହେୟାର୍ ପ୍ୟାକ୍ ଲଗାଇବା କି ଚୁଟି ଧୋଇବା ପାଇଁ, ତ ସାଙ୍ଗେ ସାଙ୍ଗେ ଏମିତି ତିଆରି କରନ୍ତୁ, ସାଙ୍ଗେ ସାଙ୍ଗେ ଲଗାନ୍ତୁ, ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ଯେଉଁଦିନ ଆପଣମାନେ ଚୁଟି ଧୋଉଛନ୍ତି, ତ ସେଇଦିନ ଆପଣମାନେ ଏଇସବୁ ରେମେଡ଼ି ସାଙ୍ଗେ ସାଙ୍ଗେ ମାନେ ତିଆରି କରିବେ, ସାଙ୍ଗେ ସାଙ୍ଗେ ହିଁ ୟୁଜ୍ କରିବେ। କିଛି ଖର୍ଚ୍ଚ ନାହିଁ, କିଛି ଟାଇମ୍ ଦରକାର ହେବନି। ଆପଣମାନେ ସାଙ୍ଗେ ସାଙ୍ଗେ ଚୁଟିକୁ ଧୋଇକି ଆପଣମାନେ ଯାଇପାରିବେ। ତାପରେ ଆପଣମାନେ ଏଠି ଚୁଟିକୁ ଏହି ସାମ୍ପୁ ଦ୍ୱାରା ଆପଣମାନେ ଚୁଟି ଧୁଅନ୍ତୁ, ଆପଣମାନଙ୍କର କିଛି ମାନେ ପିଆଜର ସ୍ମେଲ୍ ରହିବ ନାହିଁ। ଆଉ ଏଲୋଭେରାର ଗୁଣ ତ କହିଲି ଯେମିତି ବହୁତ ସାରା। ତ ତାକୁ ଆପଣମାନେ ଚୁଟିକୁ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ଆପଣମାନେ ଭଲ ଭାବରେ ୱାଶ୍ କରିଦେବେ। ଭଲ ଭାବରେ ଚୁଟିକୁ ଧୋଇଦେଲେ ଆପଣମାନଙ୍କର ସ୍ମେଲ୍ଟି ଦୂର ହେଇଯିବ, ତ ଆପଣମାନେ ବାହାରକୁ ବି ଯାଇପାରିବେ। ତ ତାପରେ ଆପଣମାନେ ଚୁଟି ଯେତେବେଳେ ଧୋଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡେଇବାଟା ଭାବନ୍ତୁ ନାହିଁ। ଚୁଟି ଶୁଖିଗଲା ପରେ ମୁଣ୍ଡ କୁଣ୍ଡେଇବେ, ଆପଣମାନଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିବ। ଆଉ ଚୁଟି ଓଦା ଥିବା ଭିତରେ ଆପଣମାନେ ଚୁଟି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ତ ଏହି ପ୍ରକାର କଲେ, ଏଇ ହୋମମେଡ଼୍ ସାମ୍ପୁ ମୁଣ୍ଡରେ ଲଗାଇଲେ ଆପଣମାନଙ୍କର ଚୁଟି ଝଡ଼ିବା କମିଯିବ, ଚୁଟି ଗ୍ରୋଥ୍ ରହିବ, ଲମ୍ବା ରହିବ, ଚୁଟି ସିଲ୍କି ରହିବ, ଚୁଟି ନଟା ହେବନି। ତ ନିଶ୍ଚିତ ଭାବରେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି ଯେଉଁ ବହୁତ ଭଲ ଲାଗିଥିବ। ତ ଭଲସେ ବୁଝିବେ। ତ ଏମିତି ପ୍ରକାର କରନ୍ତୁ ଆପଣମାନେ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ, ତ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ପହଞ୍ଚିଯିବ। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ ଦେଖାହେବ। ରହୁଛି, ଧନ୍ୟବାଦ, ନମସ୍କାର।